ଚାଲନ୍ତୁ ଆଜି ଆମେ ଜାଣିବା କିପରି ଆପଣମାନେ ସୁଖୀ ହେବେ। ସମସ୍ତଙ୍କଠାରେ ଥିବା ଭଲ ଗୁଣକୁ ଗ୍ରହଣ କରିବା, ପିତାମାତାଙ୍କ ଠାରୁ ଆଶୀର୍ବାଦ ନେବା, କଠିନ ପରିଶ୍ରମ କରିବା, କିଛି ସଞ୍ଚୟ କରିବା, ଈଶ୍ୱରଙ୍କଠାରେ ବିଶ୍ୱାସ ରଖିବା, କୁଅଭ୍ୟାସ ଠାରୁ ଦୂରରେ ରହିବା, ମିଷ୍ଟଭାଷୀ ହେବା, ପରୋପକାରୀ ହେବା, ଶାସ୍ତ୍ର ପାଠ କରିବା, ମନକୁ ଖୁସି ରଖିବା, ଗୁରୁ ବାକ୍ୟକୁ ପାଳନ କରିବା, ଅଯଥାରେ ମସ୍ତିଷ୍କକୁ ଭାରାକ୍ରାନ୍ତ ନ କରିବା, ପରିବେଶକୁ ସୁନ୍ଦର ରଖିବା, ପିଲାମାନଙ୍କୁ ଯୋଗ୍ୟ କରିବା, ଛୋଟ ସଂସାର ଗଢ଼ିବା, କାମ କ୍ରୋଧ ଲୋଭକୁ ଦମନ କରିବା, ଇନ୍ଦ୍ରିୟମାନଙ୍କୁ ନିଜ ଆୟତରେ ରଖିବା, ଦାନ ଓ ଧର୍ମ କାର୍ଯ୍ୟରେ ମନକୁ ନିବେଶ କରିବା, ଅଯଥାରେ ବେଶୀ ଗପିବା ନାହିଁ।